ଆପଣଙ୍କୁ ଦେଖେଇଲି ପାଖାପାଖି ମୂର୍ତ୍ତି 21 ଫୁଟ ହେଇଛି, ପଚାରୁଥିଲି ସେଇଟା। ବହୁତ ବଢ଼ିଆ ହେଉଛି, ସବୁଟା ୟୁନିକ୍ ହେଇଛି ଭିତରେ ଡେକୋରେସନ୍ଟି। ତ ନମସ୍କାର ଭାଇ ଭଉଣୀମାନେ, ନୂଆ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ତାଳଚେର ଗଣେଶ ପୂଜାରେ। ତ ଦେଖିପାରୁଥିବେ, ପୂର୍ବରୁ ମୁଁ ଛାଡ଼ିଥିଲି ଭିଡ଼ିଓ କୋଉ ଭାବରେ ହେଇଥିଲା। ଏଇ ବର୍ଷ ବି ଆପଣଙ୍କୁ ମୁଁ ଡିଟେଲ୍ସ ଦେବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ତ ଲେଟ୍ରେ ପଡ଼ୁଥିଲା, ଟିକେ ବ୍ୟସ୍ତତା ଭିତରେ ରହିଯାଇଥିଲି। ତ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସିନେମାଟିକ୍ ସଟ୍ ସହିତ, ସିନେମାଟିକ୍ ଏନ୍ଜୟ କରନ୍ତୁ। ଭିଡ଼ିଓ
ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ, ଏ ଫ୍ରଣ୍ଟ ଗେଟ୍ଟି ବହୁତ ବଢ଼ିଆ ଭାବରେ କରାହେଇଛି। ତ ଦେଖିପାରୁଥିବେ ଆପଣମାନେ, ଏ ଭିତର ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଦେଖି କେମିତି କ'ଣ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରାଯାଇଛି ଭିତରେ ଡେକୋରେସନ୍ଟି, ବହୁତ ବଢ଼ିଆ ଲାଗୁଛି। ତ ମୂର୍ତ୍ତି ବି ବହୁତ ବଢ଼ିଆ ଅଛି। ଦେଖା ଭିତର ଏଣ୍ଟ୍ରାନ୍ସଟି ଏଇଭଳିଆ ଭାବରେ ସଜା ହେଇଛି।
ବାହାରିଲୁ ଆମର ନେକ୍ସଟ ପଣ୍ଡାଲ ପାଖକୁ, ସାଙ୍ଗମାନେ ସବୁ ଆଇଛୁ ଆମର ବୁଲିବା ପାଇଁ। ଆଉ ନେକ୍ସଟ ପଣ୍ଡାଲ ପାଖକୁ ଆମେ ବର୍ତ୍ତମାନ ବାହାରିଲୁ। ଚାଲନ୍ତୁ ଯିବା, ଦେଖିବା ଦେଖି କେମିତି କ'ଣ ହେଇଛି। ଆଉ ସେ ଲାଇଟ୍ ଫାଇଟ୍ ତ କିଛି ଲାଗିନି ଏବେ। ଆମେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆଉ ଜଣେ ପଣ୍ଡାଲ ପାଖେ ଆସିକି ପହଞ୍ଚି ଯାଇଛି। ତ ଆପଣଙ୍କୁ ଗେଟ୍ଟି ଦେଖୁଛି କୋଉ ଭାବରେ ଡେକୋରେସନ୍ କରାଯାଇଛି। ଭିତରକୁ ଏଣ୍ଟ୍ରି କରିବା ଦେଇ କେମିତି କ'ଣ ଡେକୋରେସନ୍ କରାଯାଇଛି ଭିତର ଏଣ୍ଟ୍ରାନ୍ସଟି, ଚାଲନ୍ତୁ ଯିବା ଦେଖିବା।
ଦେଖନ୍ତୁ, ଭିତରେ ଡେକୋରେସନ୍ ଏଇଭଳିଆ ଭାବରେ କରାହେଇଛି। ଦେଖନ୍ତୁ, ଭିତର ଏଣ୍ଟ୍ରାନ୍ସଟି ବହୁତ ବଢ଼ିଆ ଭାବରେ କରାହେଇଛି, ଲାଇଟିଂ ବି ଭଲ ହେଇଛି।
ଦେଖିପାରୁଥିବେ, ଆମେ ଆଉ ଗୋଟେ ପଣ୍ଡାଲ ପାଖରେ ଆସିକି ପହଞ୍ଚି। ଦେଖନ୍ତୁ, ଏଇଟା ସବୁ ୟୁନିକ୍ ହେଇଛି। ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି।
ଦେଖନ୍ତୁ, ଏ ପ୍ୟାଣ୍ଡେଲଟି ବହୁତ ୟୁନିକ୍ ହେଇଛି। ଦେଖନ୍ତୁ କୋଉ ଭାବରେ ହେଇଛି।
ଦେଖେଇଲି ପାଖାପାଖି ମୂର୍ତ୍ତି 21 ଫୁଟ ହେଇଛି, ପଚାରୁଥିଲି ସେଇଟା। ପାଖାପାଖି 21 ଫୁଟର ମୂର୍ତ୍ତି ହେଇଛି, 16ରେ ହେଇଛି ମୂର୍ତ୍ତିଟି।
ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବି କରାଯାଇଛି। ଏ ଡେକୋରେସନ୍ ଦେଖିପାରୁଥିବେ କୋଉ ଭାବରେ ହେଇଛି, ବହୁତ ବଢ଼ିଆ ଭାବରେ ହେଇଛି।
ଚାଲନ୍ତୁ, ମୁଁ ଆସିକି ଆଉ ଗୋଟେ ପଣ୍ଡାଲ ପାଖକୁ, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ତ ଦେଖନ୍ତୁ,
ଗେଟ୍ ବହୁତ ସୁନ୍ଦର ଭାବରେ କରାହେଇଛି, ବହୁତ ବଢ଼ିଆ ଲାଗୁଛି।
ସବୁଠାରୁ ୟୁନିକ୍ ହେଇଛି ଗେଟ୍ଟି। ଦେଖନ୍ତୁ, ଭିତର ଏଣ୍ଟ୍ରାନ୍ସ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖିପାରୁଥିବେ, ଏବେ ଟ୍ରେଣ୍ଡିଂ ଚାଲିଛି ଏଇ ଡେକୋରେସନଟି। ଏଣ୍ଟ୍ରାନ୍ସ ବହୁତ ଲାଇଟ୍ ବଢ଼ିଆ ଭାବରେ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଆମ ସାଙ୍ଗସାଥିମାନେ ସମସ୍ତେ ଆସିକି ତାଳଚେରରେ ପହଞ୍ଚି ଯାଇଛୁ। ଆଉ ଦେଖିବା ପାଇଁ ଆସନ୍ତୁ ତାଳଚେର। ଆଜି ପୁରା ବୁଲିବୁ, ଆଜି ଟୋଟାଲ ତାଳଚେର କଭର କରିବୁ। ଆଜି ରୋଳା ହବ ପୁରା। ଚାଲନ୍ତୁ ଯିବା, ଦେଖିବା, ବୁଲିବା, ଆଜି ଢେର ସାରା ମଜା କରିବା। ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ବଢ଼ିଲାନି। ପାଖାପାଖି ଆମେ 7-8 ମେଢ଼ କଭର କରିସାରିଲୁନି। ଦେଖନ୍ତୁ, କୋଉ ଭଳିଆ ଲୋକ ଦେଖ ହେଇଛନ୍ତି। ଟାଇମ୍ 6ଟା, 6ଟାରେ ଦେଖନ୍ତୁ ଲୋକ କୋଉ ଭଳିଆ। ମୁଁ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛି। ଭିତରେ ହେଉଛି, ଭିତର ଏଣ୍ଟ୍ରାନ୍ସଟି ଭଲ ହେଇଛି। ତ ବାହାର ଏଣ୍ଟ୍ରାନ୍ସଟି ଭଲ ଭାବରେ କରାହେଇଛି, ସିମ୍ପଲ୍। ଚାଲନ୍ତୁ ଯାଇ ଭିତରକୁ ଦେଖିବା ଦେଇ କେମିତି କ'ଣ କରାଯାଇଛି। ତ ଦେଖନ୍ତୁ, ଭିତର ଏଣ୍ଟ୍ରାନ୍ସ ବହୁତ ସୁନ୍ଦର ଭାବରେ କରାହେଇଛି, ବଢ଼ିଆ ଲାଗୁଛି। ଅପରେସନ ସିନ୍ଦୁର। ତ ଦେଖନ୍ତୁ, ଆମ ଅପରେସନ ସିନ୍ଦୁର ଡେକୋରେସନ କରାହେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଭିତର ଏଣ୍ଟ୍ରାନ୍ସଟି ପିସ୍ ବୋର୍ଡ କରାହେଇଛି। ଆମର ଯେଉଁ ଯୁଦ୍ଧ ହେଇଥିଲା, ସେଇ ଅନୁସାରେ ଡେକୋରେସନଟି ଆମର ହେଇଛି। ଆଉ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ଦେଖିବାକୁ ଆପଣମାନେ। ଆସିକି ପହଞ୍ଚି ଯାଇଛୁ। ତ ଭିତର ଏଣ୍ଟ୍ରାନ୍ସଟି ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମୂର୍ତ୍ତିଟି ବହୁତ ସୁନ୍ଦର ଭାବରେ ହେଇଛି। ହଁ, ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆସ୍ତେ ଆସ୍ତେ ଲାଇଟ୍ ଫାଇଟ୍ ସବୁ ଲାଗିଗଲାନି। ବହୁତ ବଢ଼ିଆ ବଢ଼ିଆ ଲାଇଟ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, ଆମେ ଆଉ ଗୋଟେ ମଣ୍ଡପ ଆସି ପହଞ୍ଚି ଯାଇଛୁ। ତ ଭିତର ଡେକୋରେସନ୍ ବହୁତ ସୁନ୍ଦର ଭାବରେ କରାହେଇଛି। ତ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଭିତର ଏଣ୍ଟ୍ରାନ୍ସ ବହୁତ ସୁନ୍ଦର ଭାବରେ ସଜା ହେଇଛି। ମୂର୍ତ୍ତି ଡିଜାଇନ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ମଣ୍ଡପ ପାଖରେ ଆସି ପହଞ୍ଚି ଦେଖିପାରୁଥିବେ, ଏଣ୍ଟ୍ରାନ୍ସ ବହୁତ ସୁନ୍ଦର ଭାବରେ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ନର୍ମାଲ କିନ୍ତୁ ବହୁତ ବଢ଼ିଆ ଅଛି। ଆଉ ମୂର୍ତ୍ତି ବି ବହୁତ ବଢ଼ିଆ ଲାଗୁଛି, ମୂର୍ତ୍ତି ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଗୋଟେ ମଣ୍ଡପ ପାଖରେ ପହଞ୍ଚି ଯାଇଛି। ମାନେ ମୂର୍ତ୍ତିଟା ବହୁତ ସୁନ୍ଦର ଭାବରେ କରାହେଇଛି, ଦେଖିପାରୁଥିବେ ଆପଣମାନେ। ପାଖକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ଏ ପିଷ୍ଟ ବୋର୍ଡ଼ ଡେକୋରେସନ୍ କରାହେଇଛି, ତଥାପି ବଢ଼ିଆ ଲାଗୁଛି। ଭିତରେ ଲାଇଟ୍ ଡେକୋରେସନ୍ ବି ଭଲ ଅଛି। ହଁ, ଦେଖିପାରୁଥିବେ ଆପଣମାନେ। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଭଲ ହେଇଛି। ଭିତରେ ଡେକୋରେସନ୍ଟି ଦେଖିବାକୁ ବହୁତ ସୁନ୍ଦର ହେଇଛି, ମାନେ ବହୁତ ବଢ଼ିଆ ହେଉଛି। ସବୁଟା ୟୁନିକ୍ ହେଇଛି ଭିତରେ ଡେକୋରେସନ୍ଟି। ଯେତେ ମାନେ ଏଇଟା ସବୁଠୁ ମୋତେ ପସନ୍ଦ ଲାଗିଲା ଭିତରେ ଡେକୋରେସନ୍ଟି। ଆଗ ଗେଟ୍ ଛୋଟ, କିନ୍ତୁ ଭିତରେ ଡେକୋରେସନ୍ ବଢ଼ିଆ ହେଇଛି। ପୁରା ଜୁମ୍ କରି ଆପଣ ଦେଖୁଛି ମୂର୍ତ୍ତି ଡେକୋରେସନ୍, ମୂର୍ତ୍ତିଟା ବି ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କରାହେଇଛି। ରୋଡ଼ରେ ଲାଇଟ୍ ବଢ଼ିଆ ସଜେଇଛନ୍ତି, ଦେଖନ୍ତୁ। ଖେଚୁଡ଼ି ଭୋଗ ଦିଆହେଉଛି। ଦେଖନ୍ତୁ, ଦେଖନ୍ତୁ, ଆମେ ଆଉ ଗୋଟେ ପଣ୍ଡାଲ ପାଖରେ ପହଞ୍ଚି ଯାଇଛୁ।
ବଢ଼ିଆ ଭାବରେ ହେଇଛି। ବହୁତ ବଢ଼ିଆ ଡେକୋରେସନ୍, ଭିତରେ ଡେକୋରେସନ୍। ବର୍ତ୍ତମାନ ସନ୍ଧ୍ୟା ଆଳତି ସମୟ ହୋଇଯାଇଛି। ତ ସନ୍ଧ୍ୟା ଆଳତି ବି ହେଉଛି। ମୀନା ବଜାର ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଟା ରାମଦୋଳି ଏକା ପଡ଼ିଛି ସବୁ, ବ୍ରେକ୍ ଡ୍ୟାନ୍ସ, ରାମଦୋଳି ସବୁ ପଡ଼ିଛି। ଆଉ ଦୋକାନ ଫୋକାନ ସବୁ ପଡ଼ିଛି ଏପଟେ। ଦେଖି ସିଆରପିଏଫ୍ ଯବାନ ଖେଳିବେ ଆମର ବର୍ତ୍ତମାନ। ଏଥିରେ ସବୁ ଦୋକାନ ବଜାର ପଡ଼ିଛି, ଲେଡ଼ିଜ୍ ଆଇଟମ୍ ସବୁ ପଡ଼ିଛି। ହୁଁ। ଆମେ ଟିକେ ଲଙ୍କା ଚପ ଖାଉଛୁ ଏଇଟା ମୀନା ବଜାର ଭିତରେ। ଆଉ ଟେଷ୍ଟ କେମିତି, ଭଲ ଅଛି ତ? ଭଲ ଲାଗୁଛି। ଆଉ ଲଙ୍କା ଚପ ଟିକେ ଖାଇବୁ ବୋଲି ପଳେଇ ଆସିଲୁ। ଦେଖନ୍ତୁ, ସବୁ ଆଇଟମ୍ ହେଉଛି। ମୋର ପଳେଇ ଆସିଲା। ବର୍ତ୍ତମାନ ଆମ ଖିଆପିଆ ସରିଗଲା। ତ ଯିବା ଅଲଗା ଆଡ଼େ, ଦେଖିବା ଟିକେ କେମିତି କ'ଣ ସବୁ ପୂଜା ମଣ୍ଡପ ହେଇଛି ଆଉ ବୁଲାବୁଲି କରିବା। ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ମାହୋଲ ପୁରା ଭିଡ଼ ହେଇଗଲାନି। ହଁ, ଦେଖିବା ତ ଆଜି ସଣ୍ଡେ ବୋଲି, ମାନେ ଆଜି ସଣ୍ଡେ ଅଛି ନା, ତ ସେଥିପାଇଁ ଲୋକ ପୁରା ପ୍ରବଳ ଭିଡ଼। ଆଉ ଲାଇଟ୍ ବି ଆସ୍ତେ ଆସ୍ତେ ସବୁ ଲାଗିଗଲାନି।
ଯାତ୍ରାରେ ବୁଲିବାର ମଜା।